ଦେଖି, ଏଇଠି ଦେଖିବା କଣ ଚିତ୍ର ଦେଖି।
ଆମେ ପରୀ କରିଛୁ।
ଇଏ ପରୀ ଆଉ ବଢିଆ ସୁନ୍ଦର ହେଇଛି, ତୁମରି ଭଳିଆ। ହଁ।
ଇଏ ଯୋଉ ବାଦଲ, ଏଇଟା ଯୋଉ ଚଢେଇ ସବୁ।
ହଁ, ବଡ ବଡ ଚଢେଇ ହେଲା। ଦେଖି, ତୁମେ ଦି ଜଣ ଯାକ ବି ଦିଟା ଚଢେଇ ହେଲା। ହଉ, ତାପରେ ଦେଖି ଆମର ମୌରସ କଣ କରିଛି?
ଭାରତ ମାତା।
ଭାରତ ମାତା। ଦେଖି, ଭଲ କରି ଖୋଲିକି ଦେଖେଇଲୁ। ହଁ, ହଉ, ଭଲ ହେଇଛି। ହଉ, ଆଚ୍ଛା, ଏ ବଢିଆ ପତାକା ହେଇଛି। ଆଉ ଆଚ୍ଛା, ଦେଖି, ବାପା ଠିଆ ହେବୁଟି ପରେ ଦେଖି। ଇଏ କଣ ମତେ କହୁନୁ?
ଇଏ ଗଣେଶ ଠାକୁର, ଇଏ ଗୋଟେ ଫୁଲଟା।
ଇଏ ଗଣେଶ ଠାକୁର, ଇଏ ଫୁଲ।
ଇଏ ଗୋଟେ ଫୁଲଟା।
ଆଚ୍ଛା, ଇଏ ସବୁ କଣ କି?
ଇଏ ପ୍ରଜାପତି।
ପ୍ରଜାପତି। ବଡ ପାଟି କହି ଆସିବନି? ବଡ ପାଟିରେ କହୁନୁ।
ଇଏ ପ୍ରଜାପତି।
ହଁ, ପ୍ରଜାପତି। ଆଚ୍ଛା, ତାପରେ ଆମର ଏଇଠି ହେଲେ କେତେ ସୁନ୍ଦରିଆ ଝିଅଟିଏ ତ। ଦେଖି, ଏ ସୁନ୍ଦର ଝିଅ ଟିକେ ଦେଖିଲୁ, ଦେଖ ନୁହେଁ, ଏ ଭଲ ଝିଅଟିଏ ନୁହେଁ? ଆକୁ କିଏ କରିଛି? ତୁଇ କରିଛୁ? ଆଚ୍ଛା, ବଢିଆ ହେଇଛି। ଆଉ ଏଠି ତୁ କଣ ତିଆରି କରୁଥିଲୁ?
ମନି ପର୍ସ କରିଛି।
ମନି ପର୍ସ? ମନି ପର୍ସରେ ମନି ଅଛି ନା ଖାଲି?
ପଇସା ଖାଲି ଭରିବ। ଏଇଠି ଗୋଟେ, ଏଇଠି ଗୋଟେ।
ଏ ତିନି ଥାକ। ଆରେ
ଏଇଠି ଗୋଟେ, ଏଇଠି ଗୋଟେ, ଏପଟେ ଗୋଟେ।
ବାବାରେ, ତ ବଢିଆ। ଆରେ ବଢିଆ ହେଇଛି। ଆଚ୍ଛା, ହଉ, ତମେ ତ ଯିଏ ଯାହା କରିଛ ସବୁ ଆମର ଦେଖିଲେ। ଆମର ଏଥର ଗପ ଏଇଠି କରିଛୁ। ଦେଖି, ଏ ତ ବଢିଆ ହେଇଛି। ଏକୁ ତୁ କରିଛୁ? ଆଚ୍ଛା, ବଢିଆ ହେଇଛି, ଅତି ସୁନ୍ଦର ହେଇଛି। ହଉ, ଏଥର ବସ, ଗପ ଶୁଣିବା। ପିଲା, ଗପ କହିବା କି? ଆଚ୍ଛା, ଶୁଣିବା। ଗପର ନାଁ ହେଲା ଗର୍ବର ଫଳ। ହେଲା, ଦେଖିବା ସେ କଣ ଏ ଗପର ନାଁ ଅନୁସାରେ କଣ ଆମର ବିଷୟବସ୍ତୁ। ଥରେ ଗୋଟେ ନଦୀରେ, ନଦୀ କଣ ଜାଣିଛ? ନଦୀ କି ଆଉ କଣ କହନ୍ତି କହିଲ? ନଈ। ନଈ ହେଲା। ଆଚ୍ଛା, ଗୋଟେ ବଡ ନଈରେ ଗୋଟେ ଡଙ୍ଗାରେ କେତେ ଲୋକ ପାରି ହଉଥିଲେ, ଏପାରିରୁ ସେପାରିକି ଯାଉଥିଲେ। ହେଲା, ଏଥିରୁ ବହୁତ ଲୋକ ଯାଉଥିଲେ ବିଭିନ୍ନ କାମରେ। ତାପରେ ତାଙ୍କ ଭିତରେ ଜଣେ ପଣ୍ଡିତ ଥିଲେ। ମାନେ ସେ ନିଜକୁ ସବୁବେଳେ ଦେଖେଇ ହଉଥିଲେ ଯେ ମୁଁ ଗୋଟେ ପଣ୍ଡିତ, ମୁଁ ସବୁ ଜାଣିଛି। ହେଲା, ମୁଁ ବେଦ, ବେଦାନ୍ତ, ଦର୍ଶନ ଏଥିରେ ମୋର ଅଗାଧ ଜ୍ଞାନ ଅଛି, ପାଣ୍ଡିତ୍ୟ ଅଛି। ସେ ସମସ୍ତଙ୍କୁ କହି ବୁଲୁଥିଲେ। ଏଥିରୁ ସିଏ ସେଥିରୁ ନିଜକୁ କେମିତି ତାଙ୍କ ଭିତରେ ଦେଖେଇ ହେବେ, ସେଇଠୁ କହିଲେ, ଜଣେ ଲୋକକୁ ପଚାରିଲେ, ତମେ ବେଦ, ବେଦାନ୍ତ, ଦର୍ଶନ ସବୁ ଜାଣିଛ? ସେଥିରୁ ଲୋକଟି କହିଲା, ନା, ମୁଁ କିଛି ଜାଣିନି। ଏଠୁ ତାପରେ ଏମିତି ସେ ଡଙ୍ଗାରେ ଯିଏ ସବୁ ଥିଲେ ପଚାରିଲେ, ତୁମେ ଜାଣିଛ? ନା, ଆମେ ଜାଣିନୁ। ତୁମେ ଜାଣିଛ? ନା, ଆମେ ଜାଣିନୁ। ସେଥିରୁ ଇଏ ସେଥିରୁ ନିଜକୁ ବହୁତ ଗର୍ବିତ ମନେ କରିକି କହିଲା, ଆରେ, ତୁମର କାହାର ଏଥିରେ ଜ୍ଞାନ ନାହିଁ, ଆଉ ମୁଁ ସବୁ ଜାଣିଛି, ମୋର ସବୁଥିରେ ଅଗାଧ ପାଣ୍ଡିତ୍ୟ ଅଛି। ଏଥିରୁ ଲୋକମାନଙ୍କୁ ଖରାପ ଲାଗିଲା। ସେ ଏଥିରୁ ଚୁପ୍ ହେଇକିରି ତଳକୁ ମୁହଁ ପୋତିକିରି ବସିଲେ ସବୁ, ଡଙ୍ଗା ଯାଉଛି। ଏଇ ସମୟରେ କଣ ହେଇଛି ନା, ଆକାଶରେ ଗୋଟେ କଳା ହାଣ୍ଡିଆ ମେଘ ଗୋଟେଇ ଆସିଲା। କଣ ଗୋଟେଇ ଆସିଲା? କଳା ହାଣ୍ଡିଆ ମେଘ ଗୋଟେଇ ଆସିଲା। ଆଉ ଠିକ ମଝି ନଈରେ ଡଙ୍ଗା। ସେଥିରେ କଣ ହେଇଛି ନା, ତାପରେ ତ ପବନ ଆରମ୍ଭ ହେଇଗଲା। ଆଉ ପବନ ଆରମ୍ଭ ହେଇଗଲା, ବର୍ଷା କାଚିଲା। ବର୍ଷା କାଚିବା ଜଷ୍ଟ ପୂର୍ବରୁ ଗୋଟେ ଲୋକ ସେଠୁ କଣ ହେଇଛି, ପଚାରିଲେ ପଣ୍ଡିତଙ୍କୁ, ଆଜ୍ଞା, ଆପଣ ପହଁରି ଜାଣିଛନ୍ତି? ଆପଣ ପହଁରା ଶିଖିଛନ୍ତି? ଏଥିରୁ ପଣ୍ଡିତ କହିଲେ, ନା, ମୁଁ ଶିଖିନି। ନା, ପହଁରା ଶିଖିନାହାନ୍ତି, ଏଇଲେ କଣ ହବ? ଅନ୍ୟ ଲୋକମାନଙ୍କୁ ପଚାରିଲେ, ତମେ ସବୁ ପହଁରା ଶିଖିଛ ତ? ନା, ହଁ, ଆମେ ଶିଖିଛୁ, ଅଳ୍ପ ବହୁତ ହେଇ ଆମେ ଶିଖିଛୁ। ନା, ଏ ତ ମେଘ ପକେଇ ଆସିଲାଣି, କଣ କରିବା? ଡଙ୍ଗା ଆଉ କିଛି ବାଟ ପଳେଇଲାଣି, କୂଳ ପାଖାପାଖି ହେଲାଣି, ଆଉ ଅଳ୍ପ ବାଟ ଗଲେ କୂଳ ହବ। ଏ ତ ତାପରେ କାଚିଲା ବର୍ଷା। ଆଉ ବର୍ଷା ଯେମିତି କାଚିଲା, ତାପରେ କଣ କରିବେ, କଣ କରିବେ? ସବୁ ଲୋକ ତ ପହଁରା ଟିକେ ଟିକେ ଶିଖିଥିଲେ। ଏବଂ ସମସ୍ତେ କଣ ହେଲା ନା, ଯେମିତି ଡଙ୍ଗାରେ ପାଣି ପଶିଗଲା ବହୁତ, ଯେତେ ଚେଷ୍ଟା କଲେ ପାଣି କାଢିଲେ, ଆଉ ତଥାପି ପଶିଗଲା।
ତାପରେ ଡଙ୍ଗାଟି ସେଇଠି ଲେଉଟି ପଡ଼ିଲା। ତାପରେ ସମସ୍ତେ ତ ପହଁରା ଶିଖିଥିଲେ, ସେ ପହଁରି ପହଁରିକିରି କୂଳ ପାଖ ହେଇଯାଇଥିଲା, ସେ ଯାଇକିରି କୂଳରେ ଲାଗିଗଲେ। କିନ୍ତୁ ପଣ୍ଡିତ କ'ଣ କଲେ ନା, ବୁଡ଼ି ବୁଡ଼ି "ମତେ ରକ୍ଷା କର, ରକ୍ଷା କର, ମତେ ଉଦ୍ଧାର କର, ଉଦ୍ଧାର କର।" ଦେଖିଲା ବେଳକୁ କେହି ଉଦ୍ଧାର କଲେନି। କାରଣ ପଣ୍ଡିତଙ୍କର ଆଗରୁ ଯୋଉ ଗର୍ବ ଭାବ ଥିଲା, ସମସ୍ତେ କହୁଥିଲେ ଇଏ ପାନେ ପାଆନ୍ତି। କିନ୍ତୁ ତାପରେ କ'ଣ ହେଇଛି, ପଣ୍ଡିତ ସେଠି ବୁଡ଼ିକିରି ମଲେ। ହେଲା, ଏ ତାମାନେ ଆମେ ଇଏ ଗପରୁ କ'ଣ ଶିଖିଲେ? ସେଠୁ ଲୋକମାନେ ସେଇଠି କହିଲେ ଯେ ତୁମେ ଏତେ ଶାସ୍ତ୍ର ତୁମେ ଜାଣିଲେ କ'ଣ ହବ? ତମେ ତ ବଞ୍ଚିବାର କିଛି ଉପାୟ ଜାଣିନ, ବିପଦକୁ କେମିତି ଆମେ ମୁକାବିଲା କରିବା ତାକୁ ତ ଶିଖିନ। ଇଏ ବହି ଜ୍ଞାନ ଆମର କ'ଣ ଖାଲି ହବ? ବହି ଜ୍ଞାନ ଖାଲି ପଢିଦେଲେ, ପାଠ ପଢିଦେଲେ କ'ଣ ହବ? ଏଥିରୁ ତାପରେ ପଣ୍ଡିତ ଯେମିତି ବୁଡ଼ିଗଲେ, ଅନ୍ୟ ଲୋକମାନେ ପହଁରି ପହଁରି ଗଲେ। ତାହେଲେ ଏଥିରୁ ଆମେ କ'ଣ ଶିକ୍ଷା ପାଉଛେ କହିଲ? ପଣ୍ଡିତ ଗର୍ବର ଫଳ ପାଇଲେ। ତାପରେ ଏଥିରୁ ଆଉ ଗୋଟେ କଥା ଆମେ ଶିକ୍ଷା ପାଉଛେ ଯେ ଖାଲି କହିବୁ, କହିଲ। ହଁ, କେବେ ଗର୍ବ କରିବା ନାହିଁ, କେବେ କାହାକୁ ଅପମାନିତ କରିବା ନାହିଁ। ଆଉ କିଏ କହିବ କହିଲୁ? ହଁ, ହେଲା। ଆଚ୍ଛା, ତାପରେ ଆମେ ଖାଲି ଶାସ୍ତ୍ର ଜ୍ଞାନ କି ବହି ଜ୍ଞାନ ଆମକୁ ବଞ୍ଚେଇ ପାରିବନି। ଆମର କିଛି ବାହାର ଜ୍ଞାନ ମାନେ ଆମେ କିଛି ବଞ୍ଚିବାର କୌଶଳ ଶିଖିବା, ବଞ୍ଚିବାର ଉପାୟ ଶିଖିବା, କେମିତି ଆମେ ପରିସ୍ଥିତିର ମୁକାବିଲା କରିବା, ବିପଦକୁ ସାମ୍ନା କରିବା ଏବଂ ବଞ୍ଚିବା। ଏଠି ଝଡ଼ ବାତ୍ୟା ଆସିଲା, ଅନ୍ୟ ଲୋକମାନେ ଯାହା ପହଁରା ଶିଖିଥିଲେ ବୋଲି ସେ ରକ୍ଷା ପାଇଗଲେ। କିନ୍ତୁ ପଣ୍ଡିତ ଗୁଡ଼ାଏ ପାଠ ପଢିଥାନ୍ତେ ସେ କହୁଥିଲେ, କିନ୍ତୁ ବଞ୍ଚି ପାରିଲେ କ'ଣ? ବଞ୍ଚି ପାରିଲେନି। ତେଣୁ ଆମେ ସବୁବେଳେ କେମିତି ବଞ୍ଚିବା ସେଇ।